ଘରକୁ ଘର ବୁଲି ତାକୁ ଭେରିଫାଏ କରିବା ଏବଂ ସଠିକ ଇନଫର୍ମେସନ ସରକାରଙ୍କ ପାଖରେ ଉପସ୍ଥାପିତ କରିବାର ଦାୟିତ୍ୱ ସମସ୍ତଙ୍କର, ଯେଉଁ ଅଧିକାରୀମାନେ ଅଛନ୍ତି। ଆପଣ ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟ, ବିଏମସି, ଏଇଠି ଭୁବନେଶ୍ୱର କଥା କହିବି, ବିଏମସି, ବିଡିଏ, ଆପଣଙ୍କର ହାଉସିଂ ବୋର୍ଡ, ତା ସହିତ ସ୍କୁଲର ଟିଚର ମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ଆରେ ଭାଇ, ସରକାରୀ ସୁବିଧା ପାଇବୁ, ସରକାର ନାଗରିକ ହେବୁ ଏ ଦେଶର, ଏ ଦେଶକୁ ଆଗକୁ ନେବୁ, ଏତେ ସ୍ୱପ୍ନ ଦେଖୁଛୁ, ଆଉ ଏତିକି 33ଟି କ୍ୱେଶ୍ଚେନ୍, ସାମାନ୍ୟ କ୍ୱେଶ୍ଚେନ୍ ଦେଇପାରିବୁନି? ସମସ୍ତେ ଦେବେ। ଲୋକଙ୍କୁ ନିବେଦନ, ସତ ସତ କହିବେ, ଯୋଉଟା ସଠିକ ଇନଫର୍ମେସନ ଦେବେ। ଏଇଟା ତାଙ୍କ ଭଲ ପାଇଁ ହେଉଛି।
ସହଜ ପ୍ରଶ୍ନ ଅଛି, କିଛି ମାନେ ଇଏ କୋଶ୍ଚିନ୍ ନାହିଁ। ଆମକୁ ମାତ୍ର 34ଟି ପ୍ରଶ୍ନ ପଚାରିବାର ଅଛି, 34ଟି, 34ଟି। ଆଉ ତା ଭିତରୁ 33ଟି ପ୍ରଶ୍ନ ହେଉଛି ଆମର କମ୍ପଲସରି ଆଉ 34 ନମ୍ବରଟା ଅପସନାଲ।
ଆଜିଠାରୁ ହେଉଛି 2027ର ଜନଗଣନା ପ୍ରଥମ ପର୍ଯ୍ୟାୟ, ଯେଉଁଥିରେ କି ଗୃହ ଗଣନା ଏବଂ ଗୃହ ତାଲିକା ଗଣନା କରାଯିବ। ଏକ ମାସ ଧରି ଚାଲିବାକୁ ଥିବା ଇଏ ଗୃହ ଗଣନାରେ 30ର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ରହିଛନ୍ତି, ସେମାନେ ଯିବେ, ଗୃହ ଭିତରେ ପ୍ରବେଶ କରି ସବୁ ବିଷୟରେ ପଚରା ଉଚରା କରିବେ। ଆପଣ ଦେଖୁଛନ୍ତି, ଭୁବନେଶ୍ୱରରୁ ତାର ଶୁଭାରମ୍ଭ ହୋଇସାରିଛି। ନିଜେ ଭୁବନେଶ୍ୱର ମେୟର ଉପସ୍ଥିତ ଅଛନ୍ତି। ଲୋକଙ୍କର ଯେଉଁ ଜନଗଣନା ପୂର୍ବରୁ ଗୃହର ଗଣନା କରାଯିବ ଏବଂ ଗୃହର ତାଲିକା ପ୍ରସ୍ତୁତ କରାଯିବ। ବିଭିନ୍ନ ଦିଗକୁ ନେଇ ପଚରା ଉଚରା ମଧ୍ୟ କରାଯିବ। ସମୁଦାୟ 33ଟି ପ୍ରଶ୍ନ ରହିଛି। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏ ପ୍ରକୃତରେ ଜନଗଣନା, ଗୃହ ଗଣନା କ'ଣ, ଗୃହ ତାଲିକା ଗଣନା କ'ଣ, ଲୋକମାନେ କେମିତି ଆପଣଙ୍କୁ ରେସ୍ପଣ୍ଡ କରିବେ ବୋଲି ଭାବୁଛନ୍ତି ଆପଣ?
ଗୃହ ଗଣନା ଏଇଥର ପ୍ରଥମ ଥର ହେଇଛି। ଆଗଥରକ ହଉଥିଲା, ଯେତେବେଳେ ଜନଗଣନା ହଉଥିଲା, ଡାଇରେକ୍ଟ ଆମେ ପପୁଲେସନ ଗଣିକି ସେଇଠି ଘର ଏକାଥରେ କରୁଥିଲୁ। ଏଇଟା ଦୁଇଟା ଫେଜ୍ରେ ଏଥର ବର୍ତ୍ତମାନ ଏଇ ଯୋଉ 2027 ଜନଗଣନା ହେଇଛି, ଦୁଇଟା ଫେଜ୍ରେ ହେଇଛି। ପ୍ରଥମ ଫେଜ୍ ହେଉଛି ଗୃହ ଗଣନା, ଯୋଉଟାକୁ ହାଉସ୍ ଲିଷ୍ଟିଂ କହୁଛନ୍ତି। ଦ୍ୱିତୀୟ ଗଣନାଟା ହେଉଛି ପପୁଲେସନ ବା ଜନଗଣନା ଯୋଉଟା କହୁଛନ୍ତି। ପ୍ରଥମରେ ଆମେ ଘର ଗଣିବୁ, ଘର ସର୍ଭେ କରିବୁ। ବିଭିନ୍ନ ପ୍ରକାର କାଟାଗୋରୀ ଅଛି, ତମେ ଘର ଯାହା ଆମକୁ ଟ୍ରେନିଂରେ ଦିଆହେଇଛି, ସେଇ ଅନୁସାରେ ଆମେ କରିବୁ। ସେକେଣ୍ଡ ଫେଜ୍ ଆମର ଯେତେବେଳେ ହେବ, ସେତେବେଳେ ଲୋକ ସଂଖ୍ୟା ଗଣନା କରାଯିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ ତାହେଲେ ଇଏ ହବ, ଗୃହ ଗଣନା କରାଯିବ? ଆଉ ଆପଣ କ୍ରାଇଟେରିଆ କ'ଣ ଅଛି? କୋଉ ଆପଣ ଯେତେବେଳେ ଜଣେ ଘରକୁ ଯିବେ, ଲୋକଟା କାହିଁକି ଆପଣଙ୍କ ଗୃହ ବିଷୟରେ କହିବ? ତା ଘର କେତେଟା ରୁମ୍ ଅଛି, କ'ଣ ଅଛି, କାହିଁକି କହିବ? ଆଉ ଆପଣଙ୍କର ପ୍ରଶ୍ନ ତାକୁ କ'ଣ?
ଆଚ୍ଛା, ଏଇ କାର୍ଯ୍ୟ ଆମର ମାସେଟେ ଧରିକି ଚଳିବ। ଆଜି 16 ଏପ୍ରିଲଠୁ ଆରମ୍ଭ ହେଇକି 15 ମେ ପର୍ଯ୍ୟନ୍ତ ଚାଲିବ। ଫାର୍ଷ୍ଟ 3 ଦିନ ଆମର ରହୁଛି ପ୍ରଥମ ଏରିଆ ବୁଲିବା, ମ୍ୟାପ୍ ପ୍ରିପାରେସନ୍ କରିବା। ମ୍ୟାପ୍ ଫାଇନାଲାଇଜ୍ ପରେ ଆମେ ହାଉସ୍ ଗଣେଇବୁ, ହାଉସ୍ ନମ୍ବରିଂ କରିବୁ। ତାପରେ ଆଉ ଆମର ଯାହା କ୍ୱେଶ୍ଚନ୍ ଥିବ ଆମେ। ଆପଣ କହିଲେ ଯେ କାହିଁକି ଲୋକଟେ କହିବ? ଆକ୍ଚୁଆଲି ଯଦି ଲୋକଟେ ନ କହିବ, ଦେଶର କେତେ ଲୋକ ଜନସଂଖ୍ୟା ହେଲେଣି, କେତେ କ୍ରାଇଟେରିଆରେ, ବିଭିନ୍ନ କ୍ରାଇଟେରିଆର ଲୋକ ରହୁଛନ୍ତି, ଆମର କାଷ୍ଟ ୱାଇଜ୍ ଲୋକ ରହୁଛନ୍ତି, ଇକୋନୋମିକାଲି ବିଭିନ୍ନ ବ୍ୟାରିୟର୍ସ ଲୋକ ରହୁଛନ୍ତି, ଏଜ୍କୁ ନେଇକି ବି ଡିଫରେଣ୍ଟ ଏଜ୍ର ଲୋକ ରହୁଛନ୍ତି। ଆମେ ଏଇ ଯେଉଁ ଜିନିଷ ଜନଗଣନା ଯଦି ଜାଣିବେ, ତାହେଲେ ସରକାରଙ୍କର ଯୋଜନା ଆସିବ ସେଇ ଅନୁସାରେ। ତା ସହିତ ଆମର କ'ଣ ହେଉଛି ନା, ଯେଉଁ ପ୍ଲାନିଂ ହେବ ଆମର ସରକାରଙ୍କର, ଧରନ୍ତୁ ଗୋଟେ ଆଡଲ୍ଟ ଏଜ୍ ପାଇଁ କେତେ କ'ଣ ପ୍ଲାନିଂ ବା ଆଡଲ୍ଟହୁଡ୍ ପାଇଁ କ'ଣ ପ୍ଲାନିଂ, ସବୁ ସେଇ ଅନୁସାରେ ସେ ପ୍ଲାନିଂଟା ହେବା ପାଇଁ ସକ୍ସେସଫୁଲ୍ ହେବ କି ସବୁ ଯାଙ୍କର ପୁରା ଆମର ଜିଲ୍ଲା ଗଠନ କରିବାକୁ କୁହନ୍ତୁ, ଆମର ବିଧାନସଭାର ଯେଉଁ ସିଟ୍ ସଂଖ୍ୟା ବଡ଼କୁ ସବୁ ଡିପେଣ୍ଡ କରୁଛି ଲୋକମାନଙ୍କ ଉପରେ।
ମ୍ୟାଡ଼ାମ, ଆପଣ ଯେତେବେଳେ ଗୋଟେ ଘରକୁ ଯିବେ, କ'ଣ ପଚାରିବେ ତାଙ୍କୁ? କେତୋଟି ପ୍ରଶ୍ନ ରହିବ ଆଉ ସେମାନଙ୍କ ସଠିକ ସଠିକ ଉତ୍ତର ଦେଇପାରିବେ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, ଅତି ସହଜ ପ୍ରଶ୍ନ ଅଛି, କିଛି ମାନେ ଇଏ କୋଶ୍ଚିନ୍ ନାହିଁ। ଆମକୁ ମାତ୍ର 34ଟି ପ୍ରଶ୍ନ ପଚାରିବାର ଅଛି, 34ଟି, 34ଟି। ଆଉ ତା ଭିତରୁ 33ଟି ପ୍ରଶ୍ନ ହେଉଛି ଆମର କମ୍ପଲସରି ଆଉ 34 ନମ୍ବରଟା ଅପସନାଲ। ସେଟା ତାଙ୍କର ଫୋନ ନମ୍ବର ରହିବ।
ସାଧାରଣ ଲୋକଟେ ଏତେ ପ୍ରଶ୍ନ ଉତ୍ତର ଦେଇପାରେ ତା ପାଖରେ ସମୟ
ହଁ, ଆରାମସେ, କିଛି ବେଶୀ ସମୟ ନାହିଁ। ମାତ୍ର ଗୋଟେ ଲୋକକୁ ଆମେ 5 ମିନିଟରେ ତାଙ୍କ କଥା ପଚାରିବୁ। ଆଉ କିଛି ଜିନିଷ ବି ଆମେ ବି ନିଜେ ଦେଖିକି ବି ସେ କୋଶ୍ଚିନ୍ର ଆନ୍ସର ବି ଆମେ କରିପାରିବୁ। ଯେମିତି ସାଧାରଣତଃ ଘରର ଚଟାଣ କେମିତି, ଘରର ଛାତ କେମିତି, ଏସବୁ ଜିନିଷ କହିବା ଆଗରୁ ଏଇ ପ୍ରଶ୍ନ ବି ପଚରାଯିବ, including the toilet bathroom system, ସେ ବି ପଚରାଯିବ।
ଏ ପ୍ରଶ୍ନ ବି ପଚରାଯିବ? ମାନେ ବାଥରୁମ କେତେ
ସିଷ୍ଟମ, ଇଲେକ୍ଟ୍ରିସିଟି, ଇଏ ତାଙ୍କ ଫୁଏଲ କନଜମ୍ପସନ, ଏ ସବୁ ବି ଆସିବ।
ମାନେ ବାଥରୁମ କେତେଟା ଅଛି ପଚରାଯିବ?
ହଁ, ଏଇ ଯୋଉ ଆମର କ'ଣ କହୁଛନ୍ତି, ଯୋଉଟାକୁ ନିଷ୍କାସନ କରୁଛନ୍ତି, ଯୋଉ ସ୍ୱେରେଜ ଟ୍ୟାଙ୍କ, ସ୍ୱେରେଜ ଟ୍ୟାଙ୍କ କେମିତି କ'ଣ, ସେଇ ଟାଇପର ବି ଏ ବର୍ଷର କୋଶ୍ଚିନ୍ ଆସୁଛି।
ତ 34ଟା ପ୍ରଶ୍ନ ଭିତରେ ଏ ପ୍ରଶ୍ନ ନିହାତି ଭାବରେ ଆମ ସହିତ ଥିଲେ ଯେଉଁମାନେ ଜନଗଣନାର ଗୃହ ଗଣନା ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି।
ଏଇ ଆଜ୍ଞା।
ଆପଣ ଦେଖୁଛନ୍ତି ଯେ ରାଜଧାନୀ ସମେତ 30ଟି ରାଜ୍ୟରେ ବର୍ତ୍ତମାନ ଏ ପ୍ରକ୍ରିୟା ଚାଲିବ।
ଭୁବନେଶ୍ୱର ମେୟର ନିଜେ ଆସିଛନ୍ତି। ଆସିବା ପରେ ବିଭିନ୍ନ ଦିଗକୁ ନେଇ ପଚରାଯିବ ଏବଂ 34ଟି ପ୍ରଶ୍ନ ଗୋଟିଏ ଘରକୁ ଯେତେବେଳେ ଏ କର୍ମୀମାନେ ଯିବେ, ଜନଗଣନା ପ୍ରକ୍ରିୟାରେ, ଯେଉଁ ଗୃହ ଗଣନା ପ୍ରକ୍ରିୟାରେ ସାମିଲ ହୋଇଥିବା ଲୋକମାନେ ଯେତେବେଳେ ଗୋଟେ ଘରକୁ ଯିବେ, 34ଟି ପ୍ରଶ୍ନ ରହିବ ଗୃହ ଗଣନାରେ ପ୍ରଥମ ପର୍ଯ୍ୟାୟରେ ଏବଂ ମାସେ ଧରିକି ଚାଲିବ। ଅର୍ଥାତ୍ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ, ଯେଉଁଥିରେ କି ଗୃହ ଗଣନା କରାଯିବ ଯେ ଜଣେ ବ୍ୟକ୍ତିର କେତୋଟି ଗୃହ ରହିଛି, ସେଇ ଅନୁସାରେ ଜନଗଣନା ହେଇପାରିବ ଏବଂ ଯାହାଫଳରେ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ସଠିକ୍ ଭାବରେ ସେ ପାଇପାରିବେ। ତେବେ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ମେୟର ନିଜେ ମଧ୍ୟ ଏ ଗୃହ ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ପ୍ରତିକ୍ରିୟା କିଛି ନେଇଯିବା ଆମେ, ପ୍ରତିକ୍ରିୟା ନେବା ଯେ ନିହାତି ଭାବରେ ଚିତ୍ର ଦେଖିବା ପରେ ନିହାତି ଭାବରେ ଭୁବନେଶ୍ୱର ବିଭିନ୍ନ ଗଳି କନ୍ଦିଠୁ ଆରମ୍ଭ କରି ଯେଉଁ ଭଡ଼ା ଘର ହଉ, ନିଜସ୍ୱ ଘର ହଉ, ସବୁ ଘରେ ଏ ଗୃହ ଗଣନା ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ହୋଇସାରିଛି ଏବଂ ମାସେ ଧରି ଏ ପ୍ରକ୍ରିୟା ଚାଲିବ। ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଜନଗଣନା ପରେ ଗୃହ ଗଣନା କରାଯିବ, ଏ ପ୍ରକୃତରେ କ'ଣ ଦର୍ଶାଉଛି, କ'ଣ ଜାଣିବାକୁ ଚାହୁଁଛନ୍ତି ତାଲିକାରେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 1ରୁ 15 ପର୍ଯ୍ୟନ୍ତ ଆମ ଡିଜିଟାଲ ପ୍ଲାଟଫର୍ମରେ ଆମ ସେଲ୍ଫ ଏନୁମରେସନ୍ ଯେଉଁ ଆପ୍ ଥିଲା, ସେଥିରେ ଲୋକମାନେ କରି ମାନେ ତା ଦେହରେ ଏନୁମରେଟ୍ କରିଛନ୍ତି ନିଜର। ଏବେ ଘରକୁ ଘର ବୁଲି ତାକୁ ଭେରିଫାଏ କରିବା ଏବଂ ସଠିକ୍ ଇନଫର୍ମେସନ୍ ସରକାରଙ୍କ ପାଖରେ ଉପସ୍ଥାପିତ କରିବାର ଦାୟିତ୍ୱ ସମସ୍ତଙ୍କର, ଯେଉଁ ଅଧିକାରୀମାନେ ଅଛନ୍ତି। ଆପଣ ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟ, ବିଏମ୍ସି, ଏଇଠି ଭୁବନେଶ୍ୱର କଥା କହିବି, ବିଏମ୍ସି, ବିଡିଏ, ଆପଣଙ୍କର ହାଉସିଂ ବୋର୍ଡ, ତା ସହିତ ସ୍କୁଲର ଟିଚର ମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ଆଉ ଘରକୁ ଘର ବୁଲି ଲୋକମାନଙ୍କ ପାଖରେ ସେ ଯେଉଁ ଏନୁମରେସନଟା, ସେଲ୍ଫ ଏନୁମରେସନ ହେଇଥିଲା, ତାକୁ ଭେରିଫାଏ କରୁଛନ୍ତି। 33ଟି କ୍ୱେଶ୍ଚେନ୍, ବହୁତ ସିମ୍ପଲ କ୍ୱେଶ୍ଚେନ୍, ଯାହାକି ସମସ୍ତେ ଉତ୍ତର ଦେଇପାରିବେ। ସେଇଟାରେ ସେ ଜାଣିବା ଦରକାର ଯେ ଜନଗଣନା କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ। ସରକାର ଯେତେବେଳେ ପ୍ଲାନ୍ କରନ୍ତି, ସରକାରୀ ଯୋଜନା କରନ୍ତି, ସେତେବେଳେ ଏଇ ଜନଗଣନାକୁ ଆଧାର କରିକି କରନ୍ତି। କେତେ ଲୋକ, ତାଙ୍କର ସୋସିଆଲ ଷ୍ଟାଟସ୍ କ'ଣ, ତାର ଯେଉଁ ଅର୍ଥନୈତିକ ଷ୍ଟାଟସ୍ କ'ଣ, ତାରି ଉପରେ ଭିତ୍ତି କରି ସମସ୍ତ କାମ ଯୋଜନା ହେଇଥାଏ। ତେଣୁ ସମସ୍ତଙ୍କର ମୋର ଅନୁରୋଧ ସମସ୍ତଙ୍କୁ ଯେ ସମସ୍ତେ ସଠିକ୍ ଇନଫର୍ମେସନ୍ ଦେବେ। ଆଉ ବହୁତ ଇଜି ଇଜି କ୍ୱେଶ୍ଚେନ୍, ମୁଁ ଟଏଲେଟ୍ ୟୁଜ୍ କରୁଛି କି ନାହିଁ, ମୋର ଟଏଲେଟ୍ ଅଛି କି ମୁଁ ବାହାରକୁ ଓପନ୍ ଡେଫିକେସନ୍ ଯାଉଛି, କି ମୋ ଘର ମାଟି ଘର କି ପକ୍କା ଘର, ମୁଁ ଗ୍ୟାସରେ ଜାଳୁଛି କି ଚୁଲାରେ ଜାଳୁଛି, ଏମିତି ତ ଜିନିଷ ଅଛି।
33ଟି ପ୍ରଶ୍ନ, ଗୋଟେ ଲୋକ ପାଇଁ ପେସେନ୍ସ ରହିବ ତ ପ୍ରଶ୍ନର ଉତ୍ତର?
ଆରେ ଭାଇ, ସରକାରୀ ସୁବିଧା ପାଇବୁ, ସରକାର ନାଗରିକ ହେବୁ ଏ ଦେଶର, ଏ ଦେଶକୁ ଆଗକୁ ନେବୁ, ଏତେ ସ୍ୱପ୍ନ ଦେଖୁଛୁ, ଆଉ ଏତିକି 33ଟି କ୍ୱେଶ୍ଚେନ୍, ସାମାନ୍ୟ କ୍ୱେଶ୍ଚେନ୍ ଦେଇପାରିବୁନି? ସମସ୍ତେ ଦେବେ। ଲୋକଙ୍କୁ ନିବେଦନ, ସତ ସତ କହିବେ, ଯୋଉଟା ସଠିକ ଇନଫର୍ମେସନ ଦେବେ। ଏଇଟା ତାଙ୍କ ଭଲ ପାଇଁ ହେଉଛି। କେହି କିଛି ଅସୁବିଧା ନାହିଁ। ହୁଏତ ଲୋକ କିଏ ଘବରେଇ ଯାଇପାରନ୍ତି ଯେ ନ ଜାଣିଥିବେ ଯେ ଏତେ ଲୋକ କ'ଣ ପଶି ଆସିଲେ ମୋ ଘରକୁ। କିନ୍ତୁ ଆମର ଦାୟିତ୍ୱ ହେଉଛି ତାଙ୍କୁ ବୁଝେଇକି ଏଇଟା କାମ, ଏଇ ଯେଉଁ ଇନଫର୍ମେସନଟା ସତ କି ମିଛ, ଏଇଟାକୁ ଚେକ୍ କରିବା, ଭେରିଫାଏ କରିବା ଡୋର୍ ଟୁ ଡୋର୍ ବୁଲି। ତେଣୁ ଡୋର୍ ଟୁ ଡୋର୍ ବୁଲି ଆମର ସମସ୍ତ ଯେଉଁ ଅଫିସର ମାନେ ଆସିଛନ୍ତି, କର୍ମଚାରୀମାନେ ଆସିଛନ୍ତି, ଆମର କର୍ପୋରେଟର ଭାଇ ଭଉଣୀମାନେ, ସେମାନେ ସହଯୋଗ କରୁଛନ୍ତି। ଏଇଟା ବହୁତ ଭଲ ଭାବରେ ହେଇଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଭୁବନେଶ୍ୱର ମେୟର ଥିଲେ। ଗ୍ରାମାଞ୍ଚଳଠୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ସବୁ ଏରିଆରେ ବୁଲିବେ ମେୟର। ମେୟର ବୁଲିବେ, ତାଙ୍କ ସହିତ ଯେଉଁମାନେ ରହିଛନ୍ତି, ସ୍କୁଲ କର୍ମ ଟିଚର ମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏ ଜନଗଣନାର, ଏ ଗୃହ ଗଣନା ପ୍ରକ୍ରିୟା ନିହାତି ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଜନଗଣନା କେତେ ଜନସଂଖ୍ୟା ବୃଦ୍ଧି ହେଲାଣି ଏବଂ କିଭଳି ଭାବରେ ସେମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବ, ସେ ଦିଗକୁ ନେଇ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ଗୃହଗଣନା ପ୍ରକ୍ରିୟା। ଏବଂ ଏହି ଗୃହଗଣନା ପ୍ରକ୍ରିୟା ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ରାଜ୍ୟର 30ଟି ଯାକ ଯେଉଁ ଜିଲ୍ଲା ରହିଛି, ଜିଲ୍ଲାର ବିଭିନ୍ନ ଗାଁ ଗଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ବୁଲି ବୁଲି ସମସ୍ତଙ୍କର ଟିକନିକ ତଥ୍ୟ ସଂଗ୍ରହ କରାଯିବ ଏବଂ ଏଥିପାଇଁ 34ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।